ଜମାରୁ ମନ ଦୁଃଖ କରିବନି। ବହୁତ ବହୁତ ଧନ୍ୟବାଦ। ଏଗୁଡ଼ା କ'ଣ କିଏ ପେଟ ଭର୍ତ୍ତି କରି ଖାଏ? ମୋର ତ ଭାତ, ଡାଲି, ରୁଟି, ତରକାରୀ ଦରକାର। କାମ୍ୟା ମାଉସୀଙ୍କ ପାଇଁ ମୋର ଆଜି ଖାଇବା ବନ୍ଦ ହେଇଛି। ମୁଁ ବି ତାଙ୍କ ସାଙ୍ଗରେ କାଟି।
ଏ ଟାଇମରେ ଏସବୁ କିଏ ଖାଏ?
ମା, କାମ୍ୟା ମାଉସୀ ମନା କରିଛନ୍ତି ଖାଇବାକୁ। ମୋତେ ଭାରି ଭୋକ ହଉଥିଲା, ସେଇଥିପାଇଁ ଏସବୁ ବସିକି ଖାଉଛି।
ଭୋକ ଲାଗିଲେ ଏସବୁ କ'ଣ କିଏ ଖାଏ?
ସେ କଥା ତ ମୁଁ ବି କହୁଥିଲି ମା, ତାକୁ କ'ଣ କିଏ ଖାଏ?
ଏସବୁ ନୁହେଁ, ଏ ଖାଇବା ଖାଇବୁ।
ମା, ମୋ ପାଇଁ ରୋଷେଇ ହେଇଛି, ମୋତେ ଖାଇବା ମିଳିବ?
ମା, ଦେଖୁ ଦେଖୁ ଗଣେଶ ଠାକୁର ବି ଆସିଗଲେ।
କ'ଣ କହିଲୁ?
ନାଇଁ ମା, ମାନେ ମୁଁ କ'ଣ କହୁଥିଲି କି ଦେଖୁ ଦେଖୁ ଗଣେଶ ପୂଜା ବି ଆସି ପହଞ୍ଚିଗଲାଣି।
ଗଣେଶ ପୂଜା ଦିନ ମୋ ପୁଅ ଶୋଭରାଜ ବହୁତ ଖୁସିରେ ରହୁଥିଲା। ପିଲାବେଳୁ ହିଁ ତାର ଗଣେଶ ପୂଜା ଭାରି ପସନ୍ଦ ଥିଲା। ଗଣୁ ଠାକୁର ଗଣୁ ଠାକୁର କହି କହି ଘର ସାରା ଦୌଡ଼ୁଥିଲା। କହୁଥିଲା ଗଣୁ ଠାକୁର ମୋ ସାଙ୍ଗ। ବଡ଼ ହେଲା ପରେ ବି ଏଇ ଦିନ ପ୍ରତି ଆଉ ଏ ଉତ୍ସବ ପ୍ରତି ତାର ବହୁତ ମୋହ ଥିଲା। ନିଜ ମୁଣ୍ଡରେ ମୁଣ୍ଡେଇ ଗଣେଶଙ୍କ ମୂର୍ତ୍ତି ଘରକୁ ନେଇ ଆସୁଥିଲା।
ହଁ ମା, ଆପଣ ଠିକ୍ କହୁଛନ୍ତି। ଏ ଗୋଟିଏ ଉତ୍ସବକୁ ଆପଣଙ୍କ ପୁଅ ଏହି ଉତ୍ସବକୁ ନିଜ ମନରୁ ପାଳନ କରୁଥିଲେ, ଆଉ ଆଜିର ଦିନରେ ସେ ସବୁଠୁ ବେଶୀ ଖୁସିରେ ରହୁଥିଲେ।
ହେଲେ ତା ଯିବା ପରେ ତ ସବୁକିଛି ଭଙ୍ଗ ହେଇଗଲା। ହେଲେ ଏହି ଉତ୍ସବ ସାଙ୍ଗରେ ତାର ଅନେକ ସ୍ମୃତି ଯୋଡ଼ା ହେଇ ରହିଛି।
ମୁଁ ଜାଣିଛି ମା, ସେଇଥିପାଇଁ ତ ଗଣେଶ ପୂଜା ଆସିଲେ ମୋ ହୃଦୟରେ ବି ତାଙ୍କ ସ୍ମୃତି ଅଧିକ ତାଜା ହେଇଯାଏ। ତାଙ୍କ ଭୁଲଠୁ ତାଙ୍କ ଭଲ ଗୁଣ ସବୁ ମନେ ପଡ଼ିଯାଏ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏଇ ବର୍ଷଠୁ ଆମ ଘରକୁ ପୁଣି ଥରେ ଗଣପତି ଆସିବେ।
ହେଲେ ମା, ଶୋଭରାଜ ଯିବା ପରଠୁ ଏତେ ବର୍ଷ ହେଲାଣି ଆମେ ଗଣେଶ ପୂଜା କରିନେ।
ମୁଁ ଜାଣିଛି ମା, ଆଉ ସେଇଥିପାଇଁ ମୁଁ ଆଗରୁ ପୁରୋହିତଙ୍କ ସହିତ କଥା ହେଇସାରିଛି। ଆଉ ସେ ମୋତେ କହିଲେ 5 ବର୍ଷ ପୂଜା ବନ୍ଦ ହେଲା ପରେ ବି ଆଉ ଥରେ ପୂଜା ହେଇପାରିବ। ଆଉ ସେଇଥିପାଇଁ ମୁଁ ଆଗରୁ ହିଁ କୁନ୍ଦନକୁ ଗଣେଶ ମୂର୍ତ୍ତି ଆଣିବା ପାଇଁ କହିଦେଇଛି।
ହେଲେ ମା, ଏତେ ସବୁ ହେଇଗଲା ପରେ ବି ତୁ ଶୋଭରାଜ ବିଷୟରେ ଏତେ ଭାବୁଛୁ। ତୋଠୁ ଭଲ ସ୍ତ୍ରୀ ଆଉ ବୋହୂ ଆଉ କେହି ହେଇପାରିବେନି ପବିତ୍ରା, କେହି ହେଇପାରିବେନି।
ମା, ଶୋଭରାଜ ମୋତେ ସ୍ତ୍ରୀ ରୂପରେ ଆପଣେଇ ପାରିନଥିଲେ ବି, ମୋତେ ଭଲ ପାଇ ପାରିନଥିଲେ ବି, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଆଉ ସେଇଥିପାଇଁ ମୁଁ ତାଙ୍କର ସବୁ ଜିନିଷ ପୁଣି ଥରେ କରିବା ପାଇଁ ଚାହୁଁଛି।
ହ୍ୟାଲୋ କେ, ତମର ଯଦି ଏବେ ଅଫିସରେ କାମ ନାହିଁ ତାହେଲେ ଘରକୁ ପଳେଇ ଆସ ନା। ହ୍ୟାଲୋ ମାମୁଁ, ଆଉ ଆସିଲା ବେଳେ ପୁଳାଏ ଚକୋଲେଟ୍ ଆଣିକି ଆସିବ, ମୋର ସବୁ ଚକୋଲେଟ୍ ସରିଗଲେ।
ଆରେ ହଁ ବାବା, ମୋର ମନେ ଅଛି, ତମମାନଙ୍କ ପାଇଁ ଚକୋଲେଟ୍ ନେଇକି ଆସିବାର ଅଛି ମୋତେ।
ଆରେ ତମେମାନେ କାହିଁକି ମାମୁଁକୁ ଏମିତି ହଇରାଣ କରୁଛ?
ମା, ଆମେ କ'ଣ ତାଙ୍କୁ ହଇରାଣ କରୁଛୁ? ଆମେ ତ ମାମୁଁକୁ ଘରକୁ ଆସିବାକୁ କହୁଛୁ। ନାଇଁ ଉର୍ମି?
ମୋତେ ଫୋନ୍ ଦେଲ, ମୋର କଥା ଅଛି କୁନ୍ଦନ ସହ। ହ୍ୟାଲୋ କୁନ୍ଦନ, ତୋର ମନେ ଅଛି ତ ଗଣେଶ ମୂର୍ତ୍ତି ନେଇକି ଆସିବୁ?
ଅପା ସରି, ମୁଁ ପୁରାପୁରି ଭୁଲି ଯାଇଥିଲି। ଆଉ ତୋତେ thank you ଯେ ତୁ ମୋତେ ଏ କଥାଟାକୁ ମନେ ପକେଇଦେଲୁ।
ଗଣୁ ଠାକୁର ଆସିବେ।
ତୁ ଜମା ବି ଟେନସନ୍ ନେନି, ମୁଁ ଗଣେଶ ମୂର୍ତ୍ତିକୁ ସାଙ୍ଗରେ ଧରିକି ବାହାରିବି।
କୁନ୍ଦନ, କାଲି ଗଣେଶ ଚତୁର୍ଥୀ, ତୁ ଆଜି ଯେମିତି ବି ହେଲେ ମୂର୍ତ୍ତି ନେଇକି ଆସିବୁ।
ଅପା, ତୁ ବିଲକୁଲ ବି ଟେନସନ୍ ନେନି, ମୁଁ ଅଫିସରେ ପୁରା ଫ୍ରି ଅଛି, ଏବେ ବାହାରୁଛି ଆଉ ଗଣେଶ ମୂର୍ତ୍ତିକୁ ସାଙ୍ଗରେ ନେଇକି ଘରକୁ ଆସିବି।
ଠିକ୍ ଅଛି,
ଚାଲ ତୁ ଏବେ ରଖେ, ମୁଁ ରଖୁଛି, ବାଏ।
ଜେଜେମା, ମୋଦକ ଲଡୁ ତିଆରି ହବ ତ?
ହଁ ରେ ମା, ମୋଦକ ଲଡୁ ନିଶ୍ଚୟ ତିଆରି ହବ। ସେଇଟା ତିଆରି ନହେଲେ ଠାକୁରଙ୍କ ଭୋଗ କ'ଣ ଲାଗିବ?
ଯଦି ଗଣେଶ ଆସିଲେ তুই অত খুশি হব পবিত্রা, তাহলে আমাকে কিছু একটা করতেই হবে, ଯେମିତି তোর এই খুশিটা বেশি সময় যে রহিবনি।
ହେ ଗଣପତି, ଦେଖୁନ ତମ ହାଲତ ଯେମିତି ମୋ ହାଲତ ବି ସେମିତି, ପୁରା ସେମ ଟୁ ସେମ। ମଲା ଯା, ମୋ ଦୁନିଆ ଏ ରୁମ ଭିତରେ ସୀମିତ ହେଇକି ରହିଯାଇଛି, ଆଉ ତମେ ସେ ଆଲମାରି ଭିତରେ ବନ୍ଦୀ ହେଇକି ପଡ଼ିଛ। ମୁଁ ଯାହା ସବୁ ବରଷ ତମକୁ ଆଣିକି ଲୁଚି ଲୁଚିକି ପୂଜା କରୁଛି, ହେଲେ ତମେ ମୋ ପୂଜାର ଫଳ ଦେବାକୁ ନାଁ ଧରୁନା। ଗଣପତି ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ନୁହଁ ଆଠୁ ବଡ଼ 10 ଗୁଣା ଗୋଟେ ଘରର ମାଲିକାଣୀ କରି ପକାଅ। ଏଠି ତ ମୋ ଇଜ୍ଜତ ମହତ କିଛି ନାହିଁ, କେହି ବାସି ପାଣିରେ ମତେ ପଚାରୁନାହାନ୍ତି। ସେ ଘରେ ହେଲେ ମତେ ସବୁ ଇଜ୍ଜତ ଦେବେ, ଆଉ କିଛି ନହେଲେ ସେ ଘରର ଯୋଉ ଚାକର ଚାକରାଣୀ ରଖିବି 15ଟା ଖଣ୍ଡେ, ହଁ ତାଙ୍କଠୁ ମୁଁ ଜବରଦସ୍ତିଆ ଇଜ୍ଜତ ଆଦାୟ କରିନେବି। ଆଉ ହଁ, ଇଏ ତମେ ଯଦି ମୋ ମାନସ କାମନା ପୂରଣ କରିବ, ମୁଁ ନୁହଁ ତମକୁ ସେ ଆଲମିରା ଭିତରୁ ଆଣି ତମ ପାଇଁ ଗୋଟେ ରାଜ ଉଆସ ଭଳିଆ ମନ୍ଦିର କରି ପକେଇବି। ହଁ, ଆଉ ତା ଭିତରେ ତମେ ରଜା ଭଳିଆ ବସିବ। ଏତିକି ଟିକେ ମୋ ପାଇଁ କରିଦିଅ ପ୍ଲିଜ୍। ତମେ ତ ଜାଣିଛ ଶୋଭରାଜ ଗଲା ଦିନଠୁ ତମକୁ ଆଉ ତମ ଘରକୁ କିଏ ନଉନାହାନ୍ତି। ହେଲେ ମୁଁ ନୁହଁ ତମ ପାଇଁ ଗୋଟେ ଇସି ସ୍ପେଶିଆଲ ଘର ବନେଇଦେବି। ସତ କହୁଛି, ମୋ କଥା ଟିକେ ଶୁଣ। ଏଇଠି ମୋ କଥା ମନେ ରହିଲାଟି।
ଗଣୁ ଠାକୁରେ, ବଡ ମା ଦେଖାଅ ନା ପ୍ଲିଜ।
ପଛକୁ ଯା ଡମ୍ବୁରୁ, ଯା ପଛକୁ ଘୁଞ୍ଚ କହୁଛି।
ବଡ ମା, ଏମିତି କଣ କିଏ କୁହନ୍ତି? ଗଣୁ ଠାକୁରଙ୍କୁ ଆମକୁ ଟିକେ ଦେଖାଉନା।
ମଲା ଯା, ଇଏ ମୋ ପରସନାଲ ଠାକୁର, ମୁଁ ସବୁ ବର୍ଷ ମାନେ ଆଙ୍କୁ ପୂଜା କରେ, ତମକୁ ଆଉ ଦେଖେଇବେନି। ତମେ ଯାଅ ଯାଅ।
ହଉ ନ ଦେଖ, ହେଲେ ବଡ ମା ଥରେ ଆମର ବି ଗଣୁ ଠାକୁର ଆସିବେ, ପୁଣି ଏତେ ବଡ।
ହଁ, ମାଉସୀ ଆମକୁ କହିଥିଲେ, ତମେ ତମ ଗଣୁ ଠାକୁର ଦେଖଉନ, ଆମେ ବି ଆମ ଠାକୁର ଦେଖେଇବୁନି। ଚାଲିତି, ପୁଣି ଗଣୁ ଭଗବାନ ଆସିବେ, କେତେ ସଜାସଜି କରିବା। ଚାଲ।
ବଡ ମା ଦେଖିଲେ ତାଙ୍କ ଦେହ କଣ ହେଇଯିବ। ଆଉ ସେ ଯୋଉ ଗଣ ଭଗବାନଙ୍କୁ ଲୁଚେଇକି ରଖିଛନ୍ତି ନା, ଆମେ ସେ କଥା ଜେଜେମାଙ୍କୁ କହିଦେବା।
ଡମରୁ, ଉରବି, ଆରେ ମୋ କଥା ଟିକେ ଶୁଣ। ଡମରୁ ମଲା ଯା, ହେ ଭଗବାନ, ଇଏ ତ ସବୁ ସାରିଦେବେ। ମାଙ୍କୁ ଯଦି କହିଦେବେ ସବୁ ଗଲା। ମୋ କଥା ଟିକେ ଶୁଣ।
ଇ କ'ଣ କହୁଛି ମାଉସୀ?
ଗଣେଶ ଚତୁର୍ଥୀରେ ଘରେ ଯେମିତି କିଛି ତାମସା ନ হয়।
କିନ୍ତୁ ମାଉସୀ।
ପବିତ୍ରା ଆର୍ ଘରର ଲୋକମାନେ ଯୋଉଥିରେ ଖୁସି ହେବେ, ସେଇଟା ତ ଆଦୌ ହେବା ଉଚିତ ନয়। ତାହେଲେ ତୁଇ আমার কথাটা মান, କାହିଁକି ନା আমি ଜାଣିছি আমি কি করছি আর সেই কথার কি ଫରକଟା ପଡ଼ିବ। ତୁ ଖାଲି ସେଇଟା କର ଯୋଉଟା আমি ତତେ କରିବାକୁ ବୋଲିଛି। ତୁଇ କୁନ୍ଦନ ସାଙ୍ଗରେ କଥା, আমি নিচে ଯାଇ ଦେଖିଛି, ହଁ, ସେମାନେ କ'ଣ କରୁଛନ୍ତି।
କୁନ୍ଦନ, ତମେ କୋଉଠି ଅଛ?
ଆରେ ବାह, କଥା କ'ଣ? ଆଜି ଆମ ବସ୍ଙ୍କର ଅପେକ୍ଷା କରିବାକୁ ଜମା ଧୈର୍ଯ୍ୟ ଧରୁନି।
କୁନ୍ଦନ, ମୁଁ ପଚାରୁଛି ତମେ କୋଉଠି ଅଛ? ଅଫିସ କାମ କିଛି ଅଛି?
ଆରେ ବାବା, ମୁଁ ଅଫିସରୁ ବାହାରି ସାରିଲିଣି, ଗଣେଶ ମୂର୍ତ୍ତି ଆଣିବାକୁ ଯାଉଛି।
ମୁଁ ଏଯାଏଁ ଜାଣିନି ବି।
କାମ୍ୟା, ମୋତେ ଅପା ଏବେ ସାଙ୍ଗେ ସାଙ୍ଗେ ସେ ବିଷୟରେ କହିଲା। ତା ପାଖରୁ ଶୁଣି ସାରିଲା ପରେ ମୁଁ ଏବେ ଯାଉଛି। ହଁ, ତମକୁ କହିବା ପାଇଁ ମୁଁ ଟାଇମ୍ ବି ପାଇନି।
ଶୁଣ, ଆକ୍ଚୁଆଲି କଥା କ'ଣ କି ମୁଁ ତମକୁ କିଛି କହିବା ପାଇଁ ଫୋନ୍ କରିଥିଲି। ତମେ ଇମିଡ଼ିଏଟଲି ଅଫିସ୍ ଯାଅ, କାଲିର ମିଟିଂ ପାଇଁ କିଛି ଅର୍ଜେଣ୍ଟ କାମ ସାରିବାର ଅଛି।
Kamya, I am really very sorry. ମୋ ଦେଇକି ଏବେ ହେଇପାରିବନି, କାହିଁକିନା ମୁଁ ଅଲରେଡ଼ି ଅଫିସରୁ ବାହାରି ସାରିଲିଣି ଆଉ ମୁଁ ମୂର୍ତ୍ତି ଆଣିବାକୁ ଯାଉଛି।
କୁନ୍ଦନ, it's urgent. ତମେ ମୂର୍ତ୍ତି ପରେ ବି ଆଣିପାରିବ। ଆଉ ଏମିତିରେ ବି ଗଣେଶ ଚତୁର୍ଥୀ କାଲି।
କାମ୍ୟା, ତମ କଥା ଠିକ୍, କିନ୍ତୁ ଏବେ ଯଦି ମୁଁ ନ ଯାଏ ତାହେଲେ ଦୋକାନ ବନ୍ଦ ହେଇଯିବ। ଆଉ ମୁଁ
କୁନ୍ଦନ, ତମେ ମୂର୍ତ୍ତି କାଲି ଆଣିପାରିବ, କିନ୍ତୁ ଏମିତିରେ ଅଫିସ ୱାର୍କଟା କେବେ ସିଫ୍ଟ ହେଇପାରିବନି। It's urgent, please try to understand.
Kamya, please ଟିକେ ବୁଝିବାକୁ ଟ୍ରାଏ କର।
Kundan, please ମୋ କଥା ଏତିକି ବି ମାନିବନି?
ଠିକ୍ ଅଛି, ତମ କଥା ରଖିକି ମୁଁ ଯାଉଛି, କିନ୍ତୁ ହଁ, ମୁଁ ଜଲ୍ଦି କାମ ସାରିକି ଫେରି ଆସିବି।
Sure, love you.
Love you too my ଜାନ୍।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ଶୁଣ, ମୁଁ କୁନ୍ଦନକୁ ଅଫିସକୁ ପଠେଇ ଦେଇଛି। ତମର ଯେତେ ସବୁ ପେଣ୍ଡିଂ କାମ ଅଛି ନା, ତାକୁ ନେଇକି ପ୍ଲିଜ୍ କରା। ଆଉ ହଁ, କନଭିନ୍ସ କରା ତାକୁ ଯେମିତି ଡ୍ରିଙ୍କ କରିବା ପାଇଁ। ଆଉ ଏଇଟା ଯେମିତି ନ ଭୁଲ, ରାତି 1 ପୂର୍ବରୁ ସେ ଯେମିତି ଫ୍ରି ନ ହୁଏ, ବୁଝିପାରିଲ?
ଆଜ୍ଞା ମ୍ୟାଡ଼ାମ, ବୁଝିଗଲି।
ରମି,
କଣ ହେଲା?
ରମି କୁଆଡ଼େ ଗଲା?
ମଲା ଯା, କୁଆଡେ ଗଲା କଣ? ଇଏ ତଳେ ଉରୁବି ଆଉ ଇତି ସାଙ୍ଗରେ ଖେଳୁଥିବ।
ତାର କ'ଣ ଆଉ କିଏ ସାଙ୍ଗ ନାହାନ୍ତି? ଯେତେବେଳେ ଦେଖ ସେ ଝିଅ ପିଲାମାନଙ୍କ ସାଙ୍ଗରେ ଖେଳିଲା।
ଝିଅଙ୍କ ସାଙ୍ଗରେ ଖେଳିଲା ତ କ'ଣ ହେଇଗଲା ସେଇଠୁ?
ଆରେ ସେମାନଙ୍କ ସାଙ୍ଗରେ ଖେଳିଲେ ସେ ମାଇଚିଆ ହେଇଯିବ।
ମଲା ଯା, ଗୋଟେ ମରଦ ତା ଅଧା ଜୀବନ ମାର ପଣତ କାନି ତଳେ, ଆଉ ଅଧା ଜୀବନ ତା ସ୍ତ୍ରୀର କାନିରେ ବନ୍ଧା ହେଇକି ବିତେଇ ଦିଏ। କାଇଁ ସିଏ ତ ବଦଳି ଯାଏନି, ଆମ ରୋମି ଖାଲି ବଦଳି ଯାଉଛି। ଆଚ୍ଛା, ତମ ଅସୁବିଧାଟା କୋଉଠି? ଝିଅଙ୍କ ପାଖରେ ନା ଉର୍ବି ପାଖରେ?
ଦି ଜଣ ଯାକ।
ଉର୍ବିକୁ ନେଇକି ତମର ଯଦି ଏତେ ଅସୁବିଧା ହଉଛି, ତାହେଲେ ରୋମିକୁ ଛୋଟବେଳୁ ମନା କରିବାର ଥିଲା ତା ସାଙ୍ଗରେ ଖେଳିବାକୁ। ଏବେ କହିକି ଆଉ କିଛି ଲାଭ ନାହିଁ। ଏବେ ଯଦି ତମେ ତାକୁ ମନା କରିବ, ସେ ତମକୁ ଏମିତି ସବୁ ପ୍ରଶ୍ନ ପଚାରିବ ନା, ତା ତମେ କିଛି ଉତ୍ତର ଦେଇପାରିବନି। ହଉ ଛାଡ଼ ସେସବୁ କଥା, ମୋର ଆହୁରି ଜରୁରୀ କଥା ହେବାର ଅଛି ତମ ସାଙ୍ଗରେ, ସେ ବିଷୟ ଟିକେ ଚିନ୍ତା କର। ଘରକୁ ନୁହଁ, ଗଣେଶ ମୂର୍ତ୍ତି ଆଉଛି।
କ'ଣ? ଆରେ ହଠାତ୍ ଏ ବର୍ଷ ଏମିତି ପୂଜା କରିବା ପାଇଁ କାହିଁକି ସ୍ଥିର କଲେ?